କେଉଁ ଦିଗରେ ପୂଜା ଘର ରଖିବା ଶୁଭ ହୋଇଥାଏ? ଘରେ ଯଦି ପୂଜା ଘର ସଠିକ ସ୍ଥାନରେ ଥାଏ, ତେବେ ଘରେ ରହୁଥିବା ବ୍ୟକ୍ତିଙ୍କର କୌଣସି ଅସୁବିଧା ହୋଇନଥାଏ। ସମସ୍ତ ସଦସ୍ୟଙ୍କ ମନ ପ୍ରସନ୍ନ ରହିଥାଏ। ଭଗବାନଙ୍କ ପୂଜା ଆତ୍ମବିଶ୍ୱାସରୁ ଆରମ୍ଭ ହେବା ଆବଶ୍ୟକ। ମନରେ ଇଚ୍ଛାଶକ୍ତି ଓ ଏକାଗ୍ରତା ରହିବା ଆବଶ୍ୟକ। ଏଥିପାଇଁ ପୂଜା ଘର ଐଶାନ୍ୟ କୋଣରେ ରଖିବା ଦରକାର। ସର୍ବଦା ଘରର ଭୌଗୋଳିକ ପରିସ୍ଥିତି ଅଲଗା ଅଲଗା ହୋଇଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତଙ୍କୁ ପୂଜା ସ୍ଥାନ ଗୋଟିଏ ଜାଗାରେ ରଖିବା ଆବଶ୍ୟକ। ତାହା ପୂର୍ବ ଓ ଉତ୍ତର ସ୍ଥାନରେ ହୋଇଥିବା ଦରକାର, ଯାହାକୁ ଐଶାନ୍ୟ କୋଣ କୁହାଯାଏ। ବାସ୍ତୁ ପଦବିନ୍ୟାସ ଅନୁସାରେ ଐଶାନ୍ୟ କୋଣରେ ବ୍ରହ୍ମାଙ୍କର ବାସ ହୋଇଥାଏ, କାରଣ ବ୍ରହ୍ମା ହିଁ ଭାଗ୍ୟ ବିଧାତା ହୋଇଥାନ୍ତି। ଭୂଖଣ୍ଡର ସ୍ଥିତି ଅନୁସାରେ ସେଠାରେ ରହୁଥିବା ଲୋକଙ୍କର ଆଚାର ବିଚାରରେ ପରିବର୍ତ୍ତନ ହୋଇଥାଏ। ଆଜିକାଲି ଲୋକେ ଘରେ ମଧ୍ୟ ପୂଜା ସ୍ଥାନରେ ମନ୍ଦିର ତିଆରି କରି ଦେବତାଙ୍କ ପୂଜା କରୁଛନ୍ତି। କିନ୍ତୁ ମନେ ରଖିବେ, ଘରେ କେବେ ହେଲେ ଦେବାଦେବୀଙ୍କ ମୂର୍ତ୍ତି ରଖି ପୂଜା କରିବେ ନାହିଁ। ପୂଜା ଘରେ ଭଗବାନ ଗଣେଶ ଓ ମା ଦୁର୍ଗାଙ୍କର ଫଟୋ କିମ୍ବା ଛୋଟ ମୂର୍ତ୍ତି ଉତ୍ତର ଦିଗରେ ଦକ୍ଷିଣକୁ ମୁହଁ କରି ରଖିବା ଆବଶ୍ୟକ। ଏହାଛଡ଼ା ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ମୁହଁକୁ ପୂର୍ବ କିମ୍ବା ପଶ୍ଚିମକୁ ରଖିବା ଆବଶ୍ୟକ ହୋଇଥାଏ। ଶାସ୍ତ୍ର ଅନୁସାରେ 8 ଆଙ୍ଗୁଳିରୁ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଛଡ଼ା ମାଟିର ମୂର୍ତ୍ତି ରଖିବା ଦ୍ୱାରା କୌଣସି କ୍ଷତି ହୋଇନଥାଏ। ଘରେ କେବେ ହେଲେ କୌଣସି ପ୍ରାଚୀନ ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଛଡ଼ା ଯୁଦ୍ଧର ଚିତ୍ର, ମହାଭାରତର ଚିତ୍ର ଆଦି ରଖିବା ମଧ୍ୟ ଉଚିତ ହୋଇନଥାଏ। Bureau report, NS Odia.